ପେଣ୍ଡୁଟାକୁ ଏମିତି ଘର ଘର କରି କଣ ଧୋତିରେ ଘଷୁଛୁ? ପେଣ୍ଡୁ ଛୋଟ ହେଇଯିବ। ଏ ଶୁଣୁ, ଆଉଲେ ପକା।
ଜୟ ବଜରଙ୍ଗବଲି, ଉଡେଇ ଦିଅ ମୋ ପିତାଶ୍ରୀଙ୍କ ଗିଲି।
ଆରେ ପକା।
Out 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 out.
ଆରେ ବଲ କାଇଁ, ବଲ କାଇଁ? କହିଲା ଆଉଟୁ, ଆଉଟୁ।
ନିତେଇ ନନା, ୟାଡ଼ା ନା, ମୋ ଧୋତି ତଳେ ଉଡୁଛି ବାନା।
ହେଁ?
ଦେଖିଲ ମୋ ଧୋତି କେମିତି କେସ୍ ଧରିଲା?
ସେଗୁଡା ହୁଏନି। ଆରେ ହସ୍ତ ଅଙ୍ଗରେ ଧରିଲେ ଆଉଟ।
ମୋ ଅଙ୍ଗ ତ ଧରିଛି, ଆଉ ହସ୍ତ ଅଙ୍ଗ ନ ଧରିଲେ କଣ ହେଲା? ଆଉଟ ମାନେ ଆଉଟ।
ନାଇଁ, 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 ସେଗୁଡା ହବନି। ଏ କେଡ଼େ କେନ୍ଦୁରା ଗୁଡା କିରେ, ସେଗୁଡା ହବନି।
ଏଇଠି ରଖ, ଏଇଠି ରଖ।
ଭଲ କଥା ତମେ କହୁଛ ଆଉ। ଆରେ ନାଇଁ, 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 ନାଇଁ।
ଓ ନନା, 20-20 ଚାଲିଛି।
ଏମଟି ଏମଟି ଖେଳୁଛୁ। ବାହାଘର ବ୍ରତଘର ତ କିଛି ନାହିଁ, ମନ୍ଦିର ବେଢାରେ କାହିଁକି ବସିବୁ? ଏଇଠି କ୍ରିକେଟ ଖେଳି ଟାଇମ ପାସ୍ କରୁଛୁ ଆଉ।
ନା ନା, ଆପଣଙ୍କ ସାଙ୍ଗରେ ଗୋଟେ ଯଜ୍ଞ ବିଷୟରେ କଥା ହେବା ପାଇଁ ଆସିଥିଲି।
କି ଯଜ୍ଞ?
ରିଷ୍ଟ ଖଣ୍ଡନ ଶାନ୍ତି ମହାଯଜ୍ଞ।
ଆରେ ସେମିତି ରିଷ୍ଟ ଖଣ୍ଡନ ଯଜ୍ଞ ମୁଁ କେତେ କରିଛି, ପୁରା ସେଞ୍ଚୁରୀ ବାଡେଇ ସାରିଲିଣି ପୁରା।
କିନ୍ତୁ ଗୋଟେ ଛୋଟିଆ ପ୍ରୋବ୍ଲେମଟେ ଅଛି।
ପ୍ରୋବ୍ଲେମ?
ମାନେ କଥା କଣ କି, ଆପଣ ମାନେ ମନ୍ତ୍ର ପଢିବେ, ଆମ ସୁନ୍ଦରଗଡର ସଲମନ ଖାଲି ପାଟି ପାକୁ ପାକୁ କରିବେ।
ଇଏ ଯେମିତି ଫିଲ୍ମରେ ହିରୋ ହିରୋଇନ ପାଟି ପାକୁ କରନ୍ତି, ସେମିତି ତ?
ନା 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 ନା, ଆମ ଦ୍ୱାରା ସେ ମିଛି ମିଛିକା ଯଜ୍ଞ ଫଜ୍ଞ ହେଇପାରିବନି। ତମ ଅନ୍ୟ ନନା ଦେଖ, ଇଏ ହବନି।
ନନା ନା ବାନା ଗୁଡା ପୂଜା କରିଥିଲେ ଦି ପଇସା ପାଇଥାନ୍ତ, ଓଲଟା ମୋ ଗୋଡ ଭିଡିବ।
ଏଁ?
ଦରକାର ନାହିଁ, ବହୁତ ନନା ଅଛନ୍ତି ମାର୍କେଟରେ।
ପିତାଶ୍ରୀ, ସେମିତିରେ ତ ଆମର କମେଇ ଧମେଇ କିଛି ନାହିଁ।
ହଁ।
ସେ ପାଟି ପାଖ ପାଖ କରୁ କି ଯାହା ବି କରୁ, ଆମକୁ ମାଣିଆଟା ମିଳିଲେ ଗଲା।
ଶୁଣୁଛ ଭାଇନା?
ଆଁ?
କୋଉଠିକି ଯିବାକୁ ପଡିବ?
ଚନ୍ଦନଗଡ଼।